କ'ଣ ଦେଇଛି ଦେଖ, ଏକ ତଥ୍ୟାବଳୀର ମଧ୍ୟମାନ ଦେଇଛି ଏମ୍ ହେଲା, ଠିକ୍ ଅଛି। ସେ କହୁଛି ଯଦି ମଧ୍ୟମାନ ଏମ୍ ହେଲା, ତା ଦେହରେ ପ୍ରତି ଲବ୍ଧାଙ୍କରେ ଏକ୍ସ ବଢ଼ିଗଲା ଯଦି, ତାହେଲେ ନୂଆ ମଧ୍ୟମାନ କେତେ ହେବ? ମାନେ କ'ଣ ସେ କହିଲା, ଧରାଯାଉ x1 ଅଛି, x2 ଅଛି, dot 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 xn ଅଛି। ତ ୟାଙ୍କର ମଧ୍ୟମାନ ଯଦି ଏମ୍ ହେଲା, ସେ କ'ଣ କହୁଛି ନା ପ୍ରତି ମଧ୍ୟମାନରେ ଆଡ଼୍ ହେଇଯିବ ଗୋଟେ ଏକ୍ସ, x1 plus x ହେଇଗଲା, x2 plus x ହେଇଗଲା, dot dot xn plus x ହେଇଗଲା, ତ ନୂଆ ମଧ୍ୟମାନ କେତେ ହେବ? ଠିକ୍ ଅଛି, ସେ ପଚାରୁଛି ଏଇଟା। ଓକେ, ତ ୟାକୁ ତୁମେ କେତେ ୱେରେ ବି କରିପାରିବ, ମୁଁ ବହୁତ ଥର ପଢ଼େଇଛି ବି, ହେଲା, ଠିକ୍ ଅଛି। ତ ତୁମ ପ୍ରପର୍ଟି ଅନୁସାରେ ଆମେ ଡାଇରେକ୍ଟ କରିଦେବା। ପ୍ରପର୍ଟି ଅନୁସାରେ ଯଦି x1, x2, xn ର ମଧ୍ୟମାନ ଏମ୍ ହୁଏ ଆଉ ତାଙ୍କ ଭିତରେ କ'ଣ ହୁଏ ନା ଏ ଆଡ଼୍ ହେଇଯାଏ, ତାହେଲେ ହେଉଥିଲା ଏମ୍ ପ୍ଲସ୍ ଏ କି ନାହିଁ? ତ ଦେଖ, ତୁମ ବହିର ପେଜ୍ ନମ୍ବର ଏତିକିରେ ଲେଖା ହେଇଛି, ତାର ସ୍କ୍ରିନସଟ୍ ଦେଇଦେଇଛି, ଯାଇ ଚେକ୍ କରିବ। ତାହେଲେ ଆମର ଆନ୍ସର୍ ହେବ କେତେ? ଏମ୍ ପ୍ଲସ୍ ଏକ୍ସ କି ନାହିଁ? ଠିକ୍ ଅଛି। ଏଇଟା ଆମର ସାଉଣ୍ଡ ଟେଷ୍ଟ କରୁଥିଲା, ଦେଖିବା ଚିଟ୍ ଚାଟ୍ ଚିଟ୍ ଚାଟ୍ ବନ୍ଦ ହେଲା କି ନାହିଁ। ଓକେ।